ନା ରହିବ ବିରି ଚାଉଳ ଭିଜେଇବାର ଟେନସନ୍, ନା ପୂର୍ବ ଦିନ ରାତିରୁ ବାଟିକି ରଖିବାର ଟେନସନ୍। ମାତ୍ର 5 ମିନିଟ୍ରେ ଆମେ ଇନଷ୍ଟାଣ୍ଟ ଦୋସା ତିଆରି କରିବା, ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ବେଟର୍ ତିଆରି କରିବେ। 5 ମିନିଟ୍ ଭିତରେ ବି ଦୋସା ରେଡ଼ି ହେଇଯିବ। ଖାଇବା ପାଇଁ ହେଲ୍ଦି, ତା ସହିତ ଟେଷ୍ଟି ମଧ୍ୟ ରହିବ। ଯଦି ପିଲାମାନଙ୍କୁ ସକାଳ ଜଳଖିଆରେ ହେଲ୍ଦି ସହିତ ଟେଷ୍ଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବେ। ସେଥିରେ 1ରୁ 2ଟା ପାଖାପାଖି ଟମାଟୋ କାଟିକି ନେଇଯିବେ। ତା ସହିତ ଦେବେ 2ଟା ଛୋଟ ରସୁଣ 2 ପାଖୁଡ଼ା, ତା ସହିତ ଛୋଟ ଅଦା। ତା ସହିତ ନେବେ ଯେତିକି ଓଟ୍ସ ସେତିକି ସୁଜି, ମାନେ ମୁଁ ଅଧା ଗିନା ଓଟ୍ସ ନେଇଥିଲି, ଅଧା ଗିନା ସୁଜି ନେଇଛି। ଆଉ ତା ସହିତ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଦେଇଦେଇକି ତାକୁ ପୁରା ପ୍ଲେନ୍ କରିକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବେ। ଯଦି ବେଟର୍ ଆପଣଙ୍କର ଟିକେ ବହଳିଆ ହେଉଛି, ତ ତା ଦେହରେ ହାଲକା ଟିକେ ପାଣି ଦେଇକି ମୁଁ ଯେତିକି କନସିଷ୍ଟେନ୍ସି ରଖିଲି, ଠିକ୍ ସେତିକି ଦୋସା ପାଇଁ ବେଟର୍ କନସିଷ୍ଟେନ୍ସିଟା ରଖିବେ। ତାପରେ ତାୱାରେ ଟିକେ ତେଲ ପକାଇ ତାକୁ ପୋଛି ନେବେ, ପୁରା ଗରମ କରିଦେବେ। ଗରମ କରିକି ଗୋଟେ ଗୋଟେ କରିକି ପୁରା ପତଳା କରିକି ଦୋସା ତିଆରି କରିବେ। ଆପଣ ଏ ରେସିପିକୁ 5 ମିନିଟ୍ ଭିତରେ ହିଁ ତିଆରି କରିବେ। ଯେମିତିକି ଗ୍ରାଇଣ୍ଡିଙ୍ଗ କରିବା ହେଉ କି ଦୋସା ତିଆରି କରିବା ହେଉ, ସବୁତକ 5 ମିନିଟ୍ ଭିତରେ ଆପଣଙ୍କର ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ସେକିଲା ପରେ ତଳ ପଟଟା ଦେଖିବା ଆପେ ଆପେ ଛାଡ଼ିଯିବ। ଉପରେ ହାଲକା ଟିକେ ତେଲ ଦେଇଦେବେ। ତେଲ ଦେଇଦେଇକି ତାକୁ ଓଲଟେଇ ଦେଇଦେବେ। ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ଟମାଟୋ ଦୋସା। ଏଇଟା ଖାଇବାକୁ ଏତେ ଟେଷ୍ଟି ଲାଗେ ଯେ ଆପଣ ସାଇଡ଼୍ରେ କିଛି ବି ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଚଟଣି ବନେଇ ପାରିବେ, ନହେଲେ ତାକୁ ଖାଲି ବି ଏମିତି ଖାଇପାରିବେ। ନର୍ମାଲି ସସ୍ ଲଗେଇକି ତାକୁ ଆପଣ ଖାଇପାରିବେ। ଆପଣ ପିଲାମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ, ଯେଉଁଟା 5 ମିନିଟ୍ରେ ଯେହେତୁ ରେଡ଼ି ହେଉଛି, ଆପଣଙ୍କୁ କିଛି ବି ଟେନସନ୍ ନେବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ଆପଣ ଏହାକୁ ତିଆରି କରିପାରିବେ। ସକାଳ ଜଳଖିଆ ପାଇଁ ହେଉ କି ରାତି ଡିନର୍ ପାଇଁ ହେଉ, ଆପଣ ଏଇଟାକୁ ଝଟାପଟ ତିଆରି କରିକି ଘର ଲୋକଙ୍କୁ ଖାଇବାକୁ ଦେଇପାରିବେ। ଦେଖିବେ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।